ଅଟଳ ପଣ୍ଡାଙ୍କ 94ତମ ଜୟନ୍ତୀ ପାଳିତ। ଅଟଳ ପଣ୍ଡା ସ୍ମୃତି କମିଟି ପକ୍ଷରୁ ଗତକାଲି ବିଶିଷ୍ଟ ନାଟ୍ୟକାର ତଥା ଶଳାବୁଢ଼ା ସିନେମାର କିମ୍ବଦନ୍ତୀ ତାରକା ଅଟଳ ବିହାରୀ ପଣ୍ଡାଙ୍କ 94ତମ ଜୟନ୍ତୀ ସ୍ଥାନୀୟ ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ବିରଞ୍ଚି ନାରାୟଣ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଅଟଳ ପଣ୍ଡାଙ୍କ ଅନେକ ସିନେମାର ଡାଇଲଗ ଓ ଅଭିନୟ କଥାର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ ଓ ଶ୍ରୀ ପଣ୍ଡାଙ୍କ ନିଖୁଣ ଅଭିନୟକୁ ହିଁ ଲୋକେ ଯୁଗେ ଯୁଗେ ମନେ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ନାଟ୍ୟଶ୍ରୀ ଗଦାଧର ବାରିକ, ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷା ପ୍ରୀତିମୟ ମିଶ୍ର ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ଓ ସମ୍ବଲପୁରୀ ସିନେ ଜଗତ ପାଇଁ ସ୍ମରଣୀୟ ହୋଇ ରହିବେ ବୋଲି ଅଟଳ ବୋଲି କହିଥିଲେ। ଆଗାମୀ ଯୁବପିଢ଼ି ଓ କଳାପ୍ରେମୀ ଶ୍ରୀ ଅଟଳଙ୍କୁ ଅନୁସରଣ କରିବାକୁ କହି ଶ୍ରୀ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସ୍ମୃତି କମିଟି ସମ୍ପାଦକ ସୌମ୍ୟରଞ୍ଜନ ପୂଜାରୀ ଅଟଳ ବିହାରୀ ପଣ୍ଡାଙ୍କ ବିରଳ ବ୍ୟକ୍ତିତ୍ୱ ତଥା ତାଙ୍କର ସାଧନାର ପରାକାଷ୍ଠା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କଲେଜ ଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସଭାକୁ ପ୍ରଜ୍ଞା ପରମିତା ଦାସ ସଭା ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଶ୍ରୀ ଅଟଳ ପଣ୍ଡାଙ୍କ କାହାଣୀ ଉପରେ ଏକ ଟ୍ରିବ୍ୟୁଟ୍ ସଙ୍ଗୀତ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା, ଯାହାକି ସମସ୍ତ ଅତିଥି, କଳାକାର, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀଙ୍କୁ ସ୍ତବ୍ଧ କରିପକାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।